ବଢ଼ିଲା ପାଣି ସୁଅରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ 5 ଜଣ ଯୁବକ। ମାଛ ଧରିବାକୁ ଯାଇ ଅକାତକାତ ପାଣିରେ ଫସି ରହିଥିଲେ 5 ଜଣ। ଗତକାଲି ସନ୍ଧ୍ୟାରେ ପାଣିରେ ଫସି ରହିଥିଲେ। ବହୁ କଷ୍ଟରେ ବଢ଼ିଲା ପାଣି ସୁଅରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ 5 ଜଣ। ମାଛ ଧରିବାକୁ ଯାଇ ଅକାତକାତ ପାଣିରେ ଫସି ରହିଥିଲେ 5 ଜଣ ଯୁବକ। ଗତକାଲି ସନ୍ଧ୍ୟାରେ ପାଣିରେ ଫସି ରହିଥିଲେ, ବହୁ କଷ୍ଟରେ ଆଜି ଉଦ୍ଧାର ହେଲେ। ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା କି 7ଟା ହେବ। କଳାହାଣ୍ଡିଆ ମେଘ ସାଙ୍ଗକୁ ଅନ୍ଧାର ଆକାଶରେ ଚମକୁଥିଲା ବିଜୁଳି ଘଡ଼ଘଡ଼ି। ସୁ ସୁ ଗର୍ଜନ କରି ତୀବ୍ର ଗତିରେ ମାଡ଼ି ଆସୁଥିଲା ପବନ। ଠିକ୍ ଏତିକି ବେଳେ 5 ସାଙ୍ଗ ବାହାରିଥିଲେ ସାଇଫନ୍ ଅଞ୍ଚଳକୁ। ସମୟ ଯେତେ ଯେତେ ବଢୁଥାଏ, ବର୍ଷାର ବେଗ ସେତେ ସେତେ ବଢୁଥାଏ। ସାଇଫନରେ ଜଳର ସ୍ତର ମଧ୍ୟ ବୃଦ୍ଧି ପାଉଥାଏ। ମାତ୍ର ଏସବୁ ପ୍ରତିକୂଳ ପରିସ୍ଥିତିକୁ ବେଖାତିର କରି ମାଛ ଧରିବାକୁ ପାଣି ଭିତରେ ପଶିଗଲେ 5 ଜଣ ଯୁବକ। ଆଉ ତାପରେ ନା ଆଗକୁ ଯାଇପାରିଲେ ନା ପଛକୁ ଫେରିପାରିଲେ। ହଠାତ୍ ଘୋ ଘୋ ଗର୍ଜନ କରି ପାଣିର ପରିମାଣ ବଢ଼ିବାରେ ଲାଗିଲା। ଆଉ ସେ ଅନ୍ଧାର ରାତିରେ ପାଣି ଭିତରେ ଫସି ରହିଗଲେ 5 ଜଣ ଯୁବକ। ବଞ୍ଚିବା ପାଇଁ ବହୁ ଚିତ୍କାର କଲେ। ସାରା ରାତି ପାଣି ଭିତରେ ସଂଘର୍ଷ କଲେ। ସେ ଭୟଙ୍କର ରାତିର ଛାତିଥରା ଦୃଶ୍ୟ କେତେ ହୃଦୟ ବିଦାରକ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ମୁଣ୍ଡ ଉପରେ ପାଣି, ତଳେ ବି ପାଣି। ତାହାରି ଭିତରେ ଦୀର୍ଘ ସମୟର ବ୍ୟବଧାନ ପରେ ଶେଷରେ ଏନେଇ ଖବର ପାଇ ଅଗ୍ନିଶମ ବାହିନୀର ସହାୟତାରେ 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ମୁତାବିକ, ସାଇଫନରେ ଫସି ରହିଥିବା 5 ଯୁବକଙ୍କୁ ଶେଷରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ସହାୟତାରେ ଫସି ରହିଥିବା 5 ଯୁବକଙ୍କୁ ଉଦ୍ଧାର କଲା ବୁର୍ଲା ପୋଲିସ। ବହୁ ପରିଶ୍ରମ ପରେ 5 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ 3 ଜଣ ଯୁବକ ମାଛ ମାରିବାକୁ ସାଇଫନ୍ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ମାଛମରା ଦେଖିବାକୁ ମଧ୍ୟ ସାଥିରେ ଯାଇଥିଲେ ବୁର୍ଲାର ଅନିଶ ପାତ୍ର, ଏସ୍ଡିଏ କଲୋନୀର ପ୍ରତ୍ୟୁଷ ଗୌରବ। ଏହି ସମୟରେ ହଠାତ୍ ପାଣି ବଢ଼ିବା ପରେ 5 ଜଣ ଯାକ ପାଣି ଭିତରେ ଫସି ରହିଥିଲେ। ସେଠାରୁ କେମିତି ବାହାରକୁ ବାହାରିବେ ବୋଲି ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଯାଇଥିଲା। ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର। ଅନ୍ଧାର ରାତିରେ ପାଣି ଭିତରେ ବହୁ ସମୟର ସଂଘର୍ଷ ପରେ ଶେଷରେ ଖବର ପାଇ ବୁର୍ଲା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରସି ସାହାଯ୍ୟରେ 5 ଜଣ ଯୁବକଙ୍କୁ ଉଦ୍ଧାର କରିଥିଲା। ଆଉ ଏବେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।